ପ୍ରଥମେ ବନ୍ଦୁଛି ପ୍ରଭୁ ନୀଳକଣ୍ଠ, ଦ୍ୱିତୀୟ ହର ପାର୍ବତୀ, ନନ୍ଦୀ ଭୃଙ୍ଗୀ ସଙ୍ଗେ ଗଣେଶ କାର୍ତ୍ତିକ, ବୃଷଭ ସଙ୍ଗେ ବାସୁକୀ, ଇନ୍ଦୁର ଗଣେଶ ପର ଦ୍ୱିତୀୟ ବନ୍ଦୁଛି କାମନା ଘରକୁ, ତୃତୀୟ ବନ୍ଦୁଛି କାମନା ଘରକୁ, ଚତୁର୍ଥେ ଗୌରୀ ବେତ, ଚାରି ଦଣ୍ଡ ମଧ୍ୟେ ବାର ଭଗତାଙ୍କୁ ସମସ୍ତଙ୍କୁ ନବତ ଭକତ ଜନ ମଣିଷ କର ଭକତ ଜନ। ଚାରି ଦଣ୍ଡ ମଧ୍ୟେ ପାଟ ବେତେ ପ୍ରଭୁ ମାଙ୍କୁ ସଙ୍ଗେ ଘେନିଲ। ପ୍ରଭୁ କାମନା ମନ୍ଦିର ପୂର୍ବ ଦ୍ୱାରେ ରହି ଶିଶୁ ଚକ୍ଷୁ ଭାବର୍ଣ୍ଣ ଶିବ ଶଙ୍କର ମଣିଷ ପଡ଼େ କିଛି ଦିନ ମଧ୍ୟେ ପାର୍ବତୀଙ୍କୁ ସଙ୍ଗେ ମନ୍ଦନ ବନ ଭ୍ରମଣ, ନିଜ ନୟନରୁ ଜ୍ୟୋତି, ଜ୍ୟୋତିରୁ ଉତ୍ପତ୍ତି କଲ ଏକଇ ନନ୍ଦନ, ନାମ ତାହାର ତେଜିଲ ଅନ୍ଧକାସୁର, ନାମ ତାହାର। ପୁତ୍ର ବିହୁନରେ ହିରଣ୍ୟ କଶ୍ୟପୁ ବସୁ କରୁଥିଲା ତପ, ସତ୍ୱରେ ତାହାର ହୋଇଲ ହେ ତୁଷ୍ଟ, ଯାଚି ଦେଲ କୁବର ଦୟା ବହିଲ, ଅନ୍ଧକାସୁର ଅର୍ଦ୍ଧିଲ ଦୟା ବହିଲ।